ବାବାଲୋ, ଇଏ କଣ?
ନୂଆ ସାର୍ଟ।
ନୂଆ ସାର୍ଟ ପ୍ୟାଣ୍ଟ ଆଜି ମୁଣ୍ଡିଆ ମାରି ହେଲାଣି।
ଆମର ହେଉଛି ଯେହେତୁ ଆସୁଛନ୍ତି, ଦେଖନ୍ତୁ, ଲେଡ଼ିଜ୍ ମାନେ ଆସୁଛନ୍ତି ସବୁ। ଆଉ ମୋ ଭାଇଟା ଠିଆ ହେଇଛି, ମୁଁ ସେଟା ମୋର ଠିଆ ହେଇଛନ୍ତି। ଦେଖନ୍ତୁ କେତେ କମେଡି ଆମେ କରୁଛୁ। ଦେଖନ୍ତୁ ଭାଇ, ଆମେ ଖାଲି ଇଏରେ ହାତୀ ଆମ ଏରିଆ। ଦେଖନ୍ତୁ ଆମେ
ଇଏ ଦେଖିପାରୁଥିବେ।
ସେ ଗାଡ଼ି ରହିଲା।
ହଁ, ଆମ ପୁରୁଣା ଗାଡ଼ି ଯାଉଛି। ଚୁଟି କେମିତି ହେଇଛି, ପୁରା ଧଳା ହେଇଯାଇଛି।
ମୋର
ପୁରା ମେସିନ୍ ଫିଟିଂ ସେଟ୍। ଏଇଟା ଲ୍ୟାଡର ମେସିନ୍, ଏଇଟା ମିକ୍ସଚର ମେସିନ୍। ପିଲା ସବୁ ବୁଲୁଛନ୍ତି, ମିସ୍ତ୍ରୀ ଯେହେତୁ ଆସିନାହାନ୍ତି। ଦେଖିବା ତ କେତେ ବଡ଼ ଛାତ। ଦେଖନ୍ତୁ କେତେ କିଏ କ'ଣ ସକାଳୁ ଯାହା ହଉ ତମ ଘରେ କରିକି ଦଉଛନ୍ତି ଏତେ ରାତିରୁ ଉଠିକିରି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲ ଥିବେ। ଆମେ ବି ଖୁସିରେ ଅଛୁ, ଭଲ ଅଛୁ। ଆଉ ଦେଖିବା ତ ସାଙ୍ଗମାନେ, ଅନ୍ଧାର ହେଇଛି, ପୁରା ରାତି ହେଇଛି। ଆଜି ଡବଲ କାମ କରିବୁ, ଦୁଇଟା ଗାଡ଼ି ଥୋଇ ଯାଉଛୁ। ଏ ଦେଖିବା ତ ପୁରା ଅନ୍ଧାର। ମୁଁ ଆସିକି ଚା ଦୋକାନ ପାଖରେ।
ଯିବି ଯେ ଡବଲ କାମକୁ ମୁଁ କରିପାରିବି ନ ପାରିବି, ମୁଁ ସେ କଥା ମୁଁ କହିପାରିବି।
ଦେଖିବା ତ ସାଙ୍ଗମାନେ, ଆମ ଗାଡ଼ି ବି ଲାଗିଛି ଏଠି। ତିନି ତିନିଟା ଗାଡ଼ି କ'ଣ ଲାଗିଲାଣି? ହଁ।
ଆଉ ସମସ୍ତେ
ଢଳେଇ ଆଜି ପୂଜାରେ, ସରସ୍ୱତୀ ପୂଜାରେ ଆଜି ପ୍ରବଳ କାମ ଅଛି।
ସବୁ
ଆଉ ଲାଗିଛି ଗାଡ଼ି। ଦେଖିବା ତ ସାଙ୍ଗମାନେ, ତିନି ତିନିଟା ଗାଡ଼ି ଲାଗିଛି ସରସ୍ୱତୀ ପୂଜାରେ। ଆଉ ଯେହେତୁ ଆଜି ଗୋଟେ ଭଲ ଦିନ ଅଛି, ପ୍ରବଳ ଢଳେଇ। ଆମେ ତ ଡବଲ, ଫେର ଏଠି ଦୁଇଟା ଗାଡ଼ି ଠିଆ ହେଇଛି। ଏ ପିଲା ଯେହେତୁ ଏଠି ଉଠେଇବେ, କିଛି ପିଲା ଆମର ବି ଉଠେଇବେ। ସମସ୍ତଙ୍କର ପିଲା ଆସିନାହାନ୍ତି, ତାଙ୍କ ପିଲା ପଳେଇ ଆଇଲେଣି ତ ଆମ। ଆରେ ପେଲରେ ଗାଡ଼ି ପେଲିକି ଷ୍ଟାର୍ଟ କର, ହବନି।
ଦେଖନ୍ତୁ ମାନେ ଆମେ ଏଠି ବଜାରରେ ବୁଲୁଛୁ। ଦେଖନ୍ତୁ, ଗାଡ଼ି ଟାଣିକି ଟାଣିକି। ଦେଖନ୍ତୁ, ଆମର ହେଉଛି ଯେହେତୁ ଆସୁଛନ୍ତି, ଦେଖନ୍ତୁ।
रुको जरा, सबर करो, बोला।
ଦେଖ, ଆମ ଭାଇଟା ଠିଆ ହେଇଛି, ମୁଁ ସେଟା ମୋର ଠିଆ ହେଇଛନ୍ତି। ଦେଖନ୍ତୁ କେତେ କମେଡି ଆମେ କରୁଛୁ। ଦେଖନ୍ତୁ ଭାଇ, ମାଲିକ ଆମକୁ ଉଠେଇକି ବୁଲୁଛନ୍ତି। ଦେଖନ୍ତୁ, ଏଠି ମଉସା ମୋର ବୁଦ୍ଧ ଲୋକ ଠିଆ ହେଇଛନ୍ତି।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ଗୋଟେ ନଈ ପାଖରେ ପହଞ୍ଚିଗଲୁ। ଆଉ ସକାଳୁ ସକାଳୁ ପାନ ଗୋଟା ପଡ଼ିଯାଇଛି, ସୁସାନା ଦେଲେ। ଏଇଟା ଦେଖିପାରୁଥିବେ ନଈ, ଏଇଟା ବ୍ରିଜ୍, ଛୋଟ ନଈ ଯାଇଛି। ଆଉ ଆମ ମନ୍ଦାକିନୀ ନଈ ଯାଇକି ଆଗରେ ଆମ ମାଲିକ ଡବଲ, ଆମ ପୁରୁଣା ମେସିନ୍ ଆଗରେ ଯାଉଛି, ପୁରୁଣା ଗାଡ଼ି। ଇଏ ଦେଖିପାରୁଥିବେ।
ସେ ଗାଡ଼ି ରହିଲା।
ହଁ, ଆମ ପୁରୁଣା ଗାଡ଼ି କି ସାଂଘାତିକ ରୋଡ଼ରେ। ପୁରା ଜବର ଖାଲ, ମାଟି ରୋଡ଼ରେ ଖସିଲେ ଏଇଟା। ସିଏ କ'ଣ ଏମିତି ଗଲା ଯେ କୋକା ଦା ଗାଡ଼ି ଚଲେଇକି ରାସ୍ତାରେ ପଶିକି ଆମେ ଯାଉଛୁ। ଆଉ ପାନ ଆଉ ଆଗରେ ଯେଉଁ ମେସିନ୍ ଯାଉଛି, ପ୍ରାୟ 8-10 ବର୍ଷ ମେସିନ୍, ମିଶା ମେସିନ୍।
ଏ ୱାଇଫର ମାରିଦେବ।
ୱାଇପର ସେଇପଟଟା ପୋଛି ଦିଅ। ଜଷ୍ଟ ଆଗରେ ଆମର ଯାଉଛି ପୁରୁଣା ଗାଡ଼ି। ଏଠି ଗୋଟେ ବାହାଘର ଫାହାଘର କ'ଣ ହଉଥିଲା ବୋଧେ, ଟେଣ୍ଟ ସଜା ହେଇଛି। ଆଉ ସବୁ କାମକୁ ବିନ୍ଦାସରେ ଯାଉଛନ୍ତି। ଆଜି ଗାଡ଼ି ମନ ନଥିବ ସରସ୍ୱତୀ ପୂଜା ନାଇଁ କି?
ହଁ, ସରସ୍ୱତୀ ପୂଜା ଆଉ ଆଜି ବର୍ଷେ ଗୋଟା ବଡ଼ ଦିନ। ପିଲାମାନେ
ଆମ ଆଗେ ଆଗେ ପୁରୁଣା ମେସିନ୍। କୋକା ସାଇଡ୍ ଦେଇଦିଅ, ଆମେ ପଳଉ। ଦେଖିବା ପାଇଁ ସାଙ୍ଗମାନେ, ଆମେ ଆସିକି ପାଖାପାଖି ଡାଳତୋଳା ପାଖରେ ପହଞ୍ଚିଗଲୁ। ଏଇଟା ଗୋଟେ ଠିଆ ଲିଫ୍ଟ ଯାଉଛି। ହଁ ନା, ଆଜି ଦୁନିଆ କାମ ଅଛି।
ଦୁନିଆ ଆଜି ପା।
ହଁ, ଯୁଆଡ଼େ ଦେଖ ଖାଲି ଢଳେଇ ଗାଡ଼ି। ସାଙ୍ଗମାନେ, ଆମର ପୁରା ମେସିନ୍ ଫିଟିଂ ପ୍ରଥମ କାମ ଏଇଟା। ଆଉ ଡାଳତୋଳାରେ ଫିଟିଂ ହେଇଗଲାଣି। ଆଉ କିଛି ସମୟ ପରେ କାମ ଆରମ୍ଭ ହେବ। ଆଉ ଗୋଟେ ଫେର ଏ କାମ ସରିଲା ପରେ ଆଉ ଗୋଟେ କାମ ଅଛି। ଆଉ ସେଠି ଦେଖିପାରୁଥିବେ ସିମେଣ୍ଟ ଗାଡ଼ି ଲାଗିଛି, ଜୁମ୍ କରିକି ଦେଖାଉଛି। ସେଠୁ ଖାଲି ହେଇକି ଆସିବ ବଡ଼ ଗାଡ଼ି, 14 ଚକିଆ ହେଇଛି, ଯେଉଁଟାକି।
ଏଠିକି ଆସିପାରିବନି। ଏଠି ଦେଖିପାରୁଥିବେ, ଆମ ମେସିନ୍ ପୁରା ଫିଟିଂ ହେଇଗଲାଣି, ମିକ୍ସଚର୍ ମେସିନ୍, ଲାଡର ମେସିନ୍। ଆଉ ଏ ଛାତଟା ପଡ଼ିବ, ଫାଷ୍ଟ କାମ ଏଇଟା। ଆଉ ଚାଲନ୍ତୁ, ଖିଆ ପିଆ କ'ଣ କ'ଣ ଜଳଖିଆ ମିଳୁଛି ଆଉ ପିଲା ଖାଇବେ। ଖାଇଲା ପରେ ସାଙ୍ଗମାନେ, ଆମ ପିଲା ଖାଇବା ଷ୍ଟାର୍ଟ କଲେଣି। ପଖାଳ, ଜଳଖିଆ ଆସିନି, ଆମେ ବଇଛୁ। ବ୍ଲଗ୍ସ। ଦେଖନ୍ତୁ କେତେ କିଏ କ'ଣ ସକାଳୁ ଯାହା ହଉ ତମ ଘରେ କରିକି ଦଉଛନ୍ତି ଏତେ ରାତିରୁ ଉଠିକିରି। ମୋର ବର୍ଷେ ପରେ ଆସିବ। ଏଇନା ଟିକେ ଦେହ ଭଲ ନାହିଁ ତାଙ୍କର ତ କହିବାକୁ ଇଚ୍ଛା ହଉନି ଘରେ କରିକି ଦବାକୁ। ଆଉ ଯେହେତୁ ଅସୁବିଧା ଅଛି, ଦେଖିପାରୁଥିବେ ଗାଡ଼ି ଡାଲାରେ ବସିକି ଖାଉଛନ୍ତି। ଆମ ଏମିତିଆ ସାଇଡ଼୍ ଉପରେ କୋଉ ଦେଖିପାରୁଥିବେ ଢଳେଇ କାମଟା ଆମର କେମିତି କ'ଣ ଇଏ, ଯୋଉଠି ବସିକି ସେଠି ବସିକି ଖାଇବୁ, ସେମିତି କିଛି ଇଏ ନଥାଏ। ଆମ ଲାଇଫଷ୍ଟାଇଲ୍ ସମସ୍ତଙ୍କଠୁ ଅଲଗା। ଦେଖିପାରୁଥିବେ ସାଙ୍ଗମାନେ, ଇଟିଲି ତରକାରୀ ହେଇଛି, ଇଟିଲି ତରକାରୀ। ଆଉ ସବୁ କେମିତି ବସିକି ଖାଉଛନ୍ତି ଚାରିଆଡ଼େ। ଦେଖିପାରୁଥିବେ, ମୁଁ ଏଠି ବସିକି ଇଟିଲି ଖାଉଛୁ, ଇଟିଲି ତରକାରୀ ହେଇଛି। ଯୋଉଠି ଯାହା ମିଳୁଛି ସେଇଆ ଖାଉଛୁ, ଯେହେତୁ ଇଟିଲି ମୋର ପ୍ରିୟ ନୁହଁ। ଖାଇଦେବା, ଉପାସରେ କାମ କରିହେବନି, ଯେହେତୁ ଭାତ ଆଣିନି, ପଖାଳ ଭାତ।
ଗାଡ଼ି।
ଦେଖିବା ପାଇଁ ସାଙ୍ଗମାନେ, ଛାତ ପୁରା ବାରଣା ହେଇଗଲାଣି। ଆଉ ଯେହେତୁ ପାଣି ସର୍ଟେଜ୍ ହେଲା, ଆଉ 10-15ଟା ହେଲେ ଛାତ ଶେଷ ହେଇଯିବ। ଆଉ ଦେଖିପାରୁଥିବେ ଦେହ ହାତ ପୁରା ଏକାଳେ ଦୁଷ, ପୁରା କେମିତି ସିମେଣ୍ଟ ହେଇଯାଇଛି। ଆଉ ଚାରିଆଡ଼େ ଭାରି ସ୍ପିଡ଼ରେ, ଯେହେତୁ 2ଟା ଭିତରେ ସବୁ କାମ ସରିଗଲାଣି, 100 ସିମେଣ୍ଟ ପାଖାପାଖି ଉଠିଗଲାଣି। ଆଉ ଚାଲନ୍ତୁ, ସରିଲା ପରେ ଏକୁ ପ୍ୟାକ୍ କରିକି ଫେରି ଆଉ ଗୋଟେ କାମକୁ ଯିବୁ। ଗୋଟେ କାମ ସବୁ ହାଲିଆ ଆଉ କେମିତି ସବୁ ଦେଖାଯାଉଛନ୍ତି। ସବୁ ସିମେଣ୍ଟ ଗୁଣ୍ଡ, ଗୋଡ଼ି ଗୁଣ୍ଡ ସବୁ ଲାଗିକି ସବୁ ଧୂସରା ପଡ଼ିଯାଇଛନ୍ତି। ୟା ଚୁଟି ପୁରା ଫରେନର ଭଳିଆ ହେଇଛି, ଧଳା ହେଇକି।
ଯାଉନି ସେଠି ଖାଇବୁ ତୁ।
ଆଉ 15-20ରେ ଶେଷ ହେଇଯିବ ନା? ଆରେ ୟା ଚୁଟି ଦେଇଗନ। ଆରେ ଟୋପି ପିନ୍ଧିକି ଆସ, ଟୋପି। ଏ ଦେଖ ତା ଚୁଟି କେମିତି ହେଇଛି, ପୁରା ଧଳା ହେଇଯାଇଛି। ହଉ, ଟିକେ ବ୍ରେକ୍ ହେଇଗଲା। ଫାଇନାଲି ସାଙ୍ଗମାନେ, ଗୋଟେ କାମ ସରିଲା, ଆଉ ଗୋଟେ କାମକୁ ଯିବୁ। ଆଉ ଗାଡ଼ି ବର୍ତ୍ତମାନ ବାହାର କରୁଛୁ, ଦେଖିବା। ଗାଡ଼ି ବାହାର କରିବୁ, ଗାଡ଼ି ଲଗେଇବାକୁ ପଡ଼ିବ। ପୁରା ଗାଡ଼ି ଭିତରେ ଗ୍ୟାସ୍ ହେଇଛି, କାଚ ଯେହେତୁ ଦିଆ ହେଇଥିଲା। ଖୋଲା। ଦେଖିପାରୁଥିବେ ସାଙ୍ଗମାନେ, ଆମ ଖିଆପିଆ ସରିଲାଣି। ଆଉ ବର୍ତ୍ତମାନ ଯିବୁ ନେକ୍ସଟ କାମକୁ। ପାଖାପାଖି 2ଟା ପରେ ହେଇଗଲାଣି। ଆଜି ଘରକୁ ଗଲାବେଳକୁ ରାତି। ଆଉ ସବୁ ଖାଉଛନ୍ତି ସେଠି ସମସ୍ତେ ବସିକି। ହଁ, ହେଇଥିବ ଆମର ଯୋଉ ବରପଦାରୁ, ହଁ ସେଇପଟେ। ପୁରୁଣା ଛାତରେ ଲାଗିବ। ଏଇଠି କଣରେ ସୁବିଧା ଅଛି, ଦେଖିପାରୁଥିବେ। ପୁରୁଣା ଛାତରେ ଏପଟେ ଲାଗିବ। ଏପଟେ ହେଉଛି କାମ, 50ଟା ଖଣ୍ଡେ ଯିବ। ସୁନ୍ଦର ମଙ୍ଗଳା ମନ୍ଦିର। ଫାଇନାଲି ସାଙ୍ଗମାନେ, ଆମର ସରିଗଲା ଖିଆପିଆ, ଏବେ ବାହାରିବୁ। ଦେଖିପାରୁଥିବେ ମଙ୍ଗଳ ମନ୍ଦିର। ଦେଖିପାରୁଥିବେ ସାଙ୍ଗମାନେ, ମୋର କାମ ସରିଗଲାଣି। ଆଉ ମେସିନ୍ ଥୁଆ ହେଉଛି ପେଟ୍ରୋଲ ଟାଙ୍କିରେ। ଆଉ ଯେହେତୁ କାଲି ଇଆଡ଼େ କାମ ଅଛି, ଯିବୁ। ଏଇଟା ଦେଖିପାରୁଥିବେ ପେଟ୍ରୋଲ ଟାଙ୍କି, କାଇପଦ ପେଟ୍ରୋଲ ଟାଙ୍କି। ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲାଣି। ଯେହେତୁ ସରସ୍ୱତୀ ପୂଜା, ଆପଣମାନଙ୍କୁ ଦେଖେଇବି ଯାଇକି। ଆମ ଗାଁରେ କୀର୍ତ୍ତନ ଚାଲିଛି ଆଉ ଏପଟେ ଗୋଟେ ଦଶ କାମ ଚାଲିଛି। ଆଉ ଏଠି ଦେଖିପାରୁଥିବେ ସେଠି ଆମର ଦଶ କାମ ଲୋକ ଖାଉଛନ୍ତି, ଆଉ ସେପଟେ କୀର୍ତ୍ତନ ଚାଲିଛି ପୂଜାର। ଆଉ ଚାଲନ୍ତୁ ଘରକୁ ଯିବା, ଯେହେତୁ ଘରେ ଆମ ଆୟୁଷ ଅଙ୍କିତା ଆଗତରେ ଆବାଜରୁ ଜାଣି ସାରିଲେଣି ମୁଁ ଆଉଛି।
ଇଏ ଦେଖିପାରୁଥିବେ। ଓ ବାବା ଲୋ, ଇଏ କଣ? ନୂଆ ସାର୍ଟ ପ୍ୟାଣ୍ଟ ଆସିକି ମୁଣ୍ଡିଆ ମାରି ସାରିଲାଣି। ଆଉଛି ଆଉ ପୂଜା କଲୁ? ନଡ଼ିଆ ବାଡ଼େଇନୁ?
ନଡ଼ିଆ ଆସିନଥିଲା, ଖାଲି କଦଳୀ।
ଭୋଗ କଲୁ ଯାଇକି? ବାବା, ଭୋଗ କଲୁ ଆଉ?
ଭୋଗ କରିନୁ, ଭୋଗ ଦେଇନୁ ଆଜି ଦ୍ୱିପହରେ।
ବାବା, ମନ ହେଲାନି ଭୋଜି ଖାଇବାକୁ। ବାବା, ସେଠିକି ଦେଖିଆନି।
ହଁ, ଦେଖିବା, ସେ ଖାଇସାରନ୍ତୁ, ତାପରେ ଦେଖିବା। ଆଉ ଦେଖନ୍ତୁ, ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲାଣି। ଯେହେତୁ ଡବଲ କାମ ଥିଲା ଆଜି ସରସ୍ୱତୀ ପୂଜାରେ, ଆଉ ଆୟୁଷ ବାବା କେତେ କ'ଣ ମନ୍ଦିର ଯାଇଥିବେ, ଆଉ କିଛି ଦେଖେଇ ହେଲାନି। ଆଉ ଚାଲନ୍ତୁ, ଗାଧୁଆଧି ବି କରିନୁ। ଦେଖିପାରୁଥିବେ ସେମିତି ଆମ ପରେ ମାନେ ସିଚୁଏସନ୍ ଦେଖିପାରୁଥିବେ ଢଳେଇକି ଆମର କେମିତି। ରାତିରେ ଯିବୁ, ରାତିରେ ଆସିକି ଗାଧେଇବୁ, ମାନେ ଗାଧୁଆଧି ବି ନାହିଁ।
ବାବା।
ଆମେ ଯେହେତୁ ଠାକୁରଙ୍କ ପାଖକୁ ଆମେ ଯାଇପାରିନଥିଲୁ, କାମକୁ ଯାଇଥିଲୁ, ଏବେ ଆସିଲୁଣୁ। ଏବେ ଆୟୁଷ ବାବା ନୂଆ ଡ୍ରେସ୍ ପିନ୍ଧିଛନ୍ତି ଆଉ ତାଙ୍କୁ ନେଇକି ଯାଉଛୁ ମନ୍ଦିର। ଏଇଟା ଆମ ଗୌତମ ଆଦି ଆଉ ଲୋକ ସବୁ ବସିଛନ୍ତି ଖାଇବାକୁ, ଯେହେତୁ ଦଶ କାମ ଚାଲିଛି। ଏଠି ଦେଖିପାରୁଥିବେ। ର ଚପଲ ଇଆଡ଼େ ଖାଉଛନ୍ତି ଲୋକ। ହେଲା, ଦଶ କାମ ଚାଲିଛି, ସବୁ ଭୋଜି ଖାଉଛନ୍ତି। ହଁ, ପୁରା ଦାଣ୍ଡ ମଝିରେ। ଆଉ ଆଗକୁ ଅଛନ୍ତି ଠାକୁରଙ୍କ ଜାଗା। ଯେହେତୁ ଖାଉଛନ୍ତି, ଟିକେ ପରେ ଯିବା। ଯେହେତୁ ଖାଉଛନ୍ତି ବାବା, ଖାଇସାରନ୍ତୁ, ତାପରେ ଯିବା। ହେଲା, ତାପରେ ଖାଇସାରନ୍ତୁ, ତାପରେ ଠାକୁରଙ୍କ ପାଖକୁ ଯିବା, ଆସିବା। ହେଲା, ହଁ, ସେଇଠି ବସ। ଚପଲ କାଇଁ? ଦଶ କାମ ଚାଲିଛି ଆଉ ସେଥିପାଇଁ ଦାଣ୍ଡରେ ବସି ପଡ଼ିଛନ୍ତି, ଠାକୁରଙ୍କ ପାଖକୁ ଯାଇପାରୁନୁ, ଟିକେ ଛାଡ଼ିକି ଯିବୁ। ଆଇଷ ଠାକୁରଙ୍କ ପାଖକୁ ଯିବାକୁ ଖାଲି ବିକଳ। ବାବା ଆସିଲେ ତା ମନ ଖୁସି ହୁଏ ନାଇଁ? ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ଯେହେତୁ ଦଶ କାମ ଚାଲିଛି, ସବୁ ଭୋଜି ଖାଉଛନ୍ତି। ଆମେ ଠାକୁରଙ୍କ ପାଖକୁ, ଆୟୁଷ ଗଲା ଠାକୁରଙ୍କ ପାଖକୁ ନେଇକି ଯିବା। ଚାଲ। ଏଠି ଦେଖିପାରୁଥିବେ ଆମ ସରସ୍ୱତୀ ମା ସରସ୍ୱତୀ ବସିଛନ୍ତି ଆଉ କୀର୍ତ୍ତନ ଚାଲିଛି। ଆୟୁଷ ନମ କରିଦେବୁ। ଆଉ ଏଠି କୀର୍ତ୍ତନ ଚାଲିଛି। ଯାଇକି ଓମ୍ ବହି ଏଇଟା ଓମ୍ ବହି। ଚାଲ, ଏବେ ଆମେ ଘରକୁ ଯିବା। ହେଇଗଲା। ଆଉ କ'ଣ କରିବା ବସିକି? ବସିବୁ ଆଉ ଯା ବସ୍ତା, ମୁଁ ଆସିକି ନେଇଯିବି ତମକୁ। ହେଲା, ଆଉ ତମେ ଏଠି ବସିଥା। ଆଇଷ ଘରକୁ ଯିବାକୁ ନାରାଜ, କହୁଛି ଏଇଠି କୀର୍ତ୍ତନ ପାଖରେ ବସିବ ଆଉ ବସିଥାଉ, ଆଉ ଆମେ ଯିବା ଘରକୁ।